ରିଷଭ ପନ୍ତଙ୍କୁ ପାକିସ୍ତାନର ପୂର୍ବତନ କ୍ରିକେଟ ଅଧିନାୟକ ଇଞ୍ଜାମାମ ଉଲ୍ ହକଙ୍କ ପ୍ରଶଂସା। ରିଷଭ ପନ୍ତ ବୀରେନ୍ଦ୍ର ସେହବାଗଙ୍କ ବାମ ହାତୀ ଭର୍ଜନ ବୋଲି ସେ କହିଛନ୍ତି। ରିଷଭ ପନ୍ତ ବ୍ୟାଟିଂ କରିବା ସମୟରେ ସେହବାଗଙ୍କ ବ୍ୟାଟିଂ ଦେଖିବା ଭଳି ଲାଗୁଛି ବୋଲି କହିଛନ୍ତି ଇଞ୍ଜାମାମ। ସେହବାଗ ଡାହାଣ ହାତୀ ଖେଳୁଥିବା ବେଳେ ପନ୍ତ ବାମ ହାତୀ ବ୍ୟାଟ୍ସମ୍ୟାନ୍, ହେଲେ ଉଭୟଙ୍କର ବ୍ୟାଟିଂ ସମାନ ବୋଲି ସେ କହିଛନ୍ତି। ସ୍ପିନର ଓ ଫାଷ୍ଟ ବୋଲରକୁ ସେ ଖେଳିବାରେ ମାହିର। ବ୍ୟାଟିଂ ବେଳେ ସେହବାଗଙ୍କ ଭଳି ପନ୍ତଙ୍କ ଉପରେ କୌଣସି ଚାପ ରହୁନଥିବା କହିଛନ୍ତି ଇଞ୍ଜାମାମ। ସେହବାଗ ଯେମିତି ଅନ୍ୟ କୌଣସି ଉପରେ ଧ୍ୟାନ ନ ଦେଇ ବ୍ୟାଟିଂ କରିଥାନ୍ତି, ପନ୍ତ ମଧ୍ୟ ସେଭଳି ବ୍ୟାଟିଂ କରୁଛନ୍ତି। ପନ୍ତ ଭାରତ ପାଇଁ ଗେମ୍ ଚେଞ୍ଜର। 6 ୱିକେଟ୍ ଯିବା ପରେ ମଧ୍ୟ ପନ୍ତ ଯେମିତି ବ୍ୟାଟିଂ ଆରମ୍ଭ କରିଥିଲେ, କୌଣସି ଖେଳାଳିଙ୍କୁ ଏମିତି ଦେଖିନଥିବା ସେ କହିଛନ୍ତି। ତେବେ ରିଷଭ ପନ୍ତଙ୍କୁ ପାକିସ୍ତାନର ପୂର୍ବତନ କ୍ରିକେଟ ଅଧିନାୟକ ଇଞ୍ଜାମାମ ଉଲ୍ ହକଙ୍କ ପ୍ରଶଂସା। ରିଷଭ ପନ୍ତ ବୀରେନ୍ଦ୍ର ସେହବାଗଙ୍କ ବାମହାତୀ ଭର୍ଜନ ବୋଲି ସେ କହିଛନ୍ତି। ରିଷଭ ପନ୍ତ ବ୍ୟାଟିଂ କରିବା ସମୟରେ ସେହବାଗଙ୍କ ବ୍ୟାଟିଂ ଦେଖିବା ଭଳି ଲାଗୁଛି ବୋଲି କହିଛନ୍ତି ଇଞ୍ଜାମାମ। ସେହବାଗ ଡାହାଣ ହାତୀ ଖେଳୁଥିବା ବେଳେ ପନ୍ତ ବାମହାତୀ ବ୍ୟାଟ୍ସମ୍ୟାନ୍, ହେଲେ ଉଭୟଙ୍କ ବ୍ୟାଟିଂ ସମାନ ବୋଲି ସେ କହିଛନ୍ତି। ସ୍ପିନର ଓ ଫାଷ୍ଟ ବୋଲରକୁ ସେ ଖେଳିବାରେ ମାହିର। ତେବେ ବ୍ୟାଟିଂ ବେଳେ ସେହବାଗଙ୍କ ଭଳି ପନ୍ତଙ୍କ ଉପରେ କୌଣସି ଚାପ ରହୁନଥିବା କହିଛନ୍ତି ଇଞ୍ଜାମାମ। ସେହବାଗ ଯେମିତି ଅନ୍ୟ କୌଣସି ଉପରେ ଧ୍ୟାନ ନ ଦେଇ ବ୍ୟାଟିଂ କରିଥାନ୍ତି, ଠିକ୍ ସେହିପରି ପନ୍ତ ବି ବ୍ୟାଟିଂ କରୁଛନ୍ତି ଏବଂ ପନ୍ତ ଭାରତ ପାଇଁ ଗେମ୍ ଚେଞ୍ଜର। 6 ୱିକେଟ୍ ଯିବା ପରେ ମଧ୍ୟ ପନ୍ତ ଯେମିତି ବ୍ୟାଟିଂ ଆରମ୍ଭ କରିଥିଲେ, କୌଣସି ଖେଳାଳିଙ୍କୁ ସେ ଏମିତି ଦେଖିନଥିବା କହିଛନ୍ତି। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ନିହାତି ଭାବରେ ଭାରତୀୟ ଖେଳାଳିଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି ଏବଂ ଖେଳିବା ପାଇଁ ଆହୁରି ଏକ୍ସାଇଟମେଣ୍ଟ ବି ମନ ଭିତରେ ରହିଛି।